କେବେ ବନ୍ଦ ହେବ ଋଷ-ୟୁକ୍ରେନ ଯୁଦ୍ଧ? ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ଅରାଜି ଋଷ। ୟୁକ୍ରେନ ମଧ୍ୟ ନିଜ ଜିଦରେ ରହିଛି ଅଟଳ। ଉତ୍ତେଜନା ସତ୍ତ୍ୱେ ଋଷ-ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା। ତୁର୍କୀରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କ ବୈଠକ ବସିଛି। ଗତ 2 ସପ୍ତାହ ମଧ୍ୟରେ ଏହା ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ଶାନ୍ତି ଆଲୋଚନା। ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା। ଏହି ବୈଠକରେ ଉଭୟ ପକ୍ଷ ଯୁଦ୍ଧରେ ମୃତ 6000 ସୈନିକଙ୍କ ମୃତଦେହ ଆଦାନ ପ୍ରଦାନ କରିବାକୁ ରାଜି ହୋଇଛନ୍ତି। ହେଲେ 3 ବର୍ଷ ଧରି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ କୌଣସି ସହମତି ହୋଇନାହିଁ। ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ଋଷ ଅରାଜି ହୋଇଛି। ଇସ୍ତାନବୁଲରେ ଚାଲିଥିବା ଏହି ଆଲୋଚନା ଚକ୍ରରେ ୟୁକ୍ରେନ ଦଖଲ କରିଥିବା ଅଞ୍ଚଳ ଫେରାଇବା ପାଇଁ ସର୍ତ୍ତ ରଖିଥିଲା ଋଷ। ହେଲେ ଋଷର ଏହି ସର୍ତ୍ତରେ ରାଜି ହୋଇନାହିଁ ୟୁକ୍ରେନ। ୟୁକ୍ରେନ ଦଖଲ କରିଥିବା ଚାରୋଟି ଅଞ୍ଚଳ ଡୋନେତସ୍କ, ଲୁଗାନ୍ସ୍କ, ଜାପୋରିଜିଆ ଏବଂ ଖେରସନ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ୟୁକ୍ରେନକୁ କହିଥିଲା ଋଷ। ହେଲେ ଏଥିରେ ରାଜି ହୋଇନଥିଲା ୟୁକ୍ରେନ। ଅନ୍ୟପଟେ ନାଟୋ ମେମ୍ବରସିପ୍ ପାଇଁ ମଧ୍ୟ ୟୁକ୍ରେନର ସ୍ପଷ୍ଟତା ପ୍ରକାଶ ପାଇନାହିଁ। ଜେଲେନ୍ସ୍କି ନାଟୋର ସଦସ୍ୟ ହେବା ପାଇଁ ଦାବି କରିଥିଲେ, ଯାହାକୁ ଦୃଢ଼ ବିରୋଧ କରିଛି ଋଷ। ଅନ୍ୟପଟେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବେ ଅସ୍ତ୍ରବିରତି ପାଇଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ତୁର୍କୀର ରାଷ୍ଟ୍ରପତି। ଯଦିଓ ଏଭଳି ବୈଠକ ପୁନଃ କରିବାକୁ ଏଡ଼ାଇ ଯାଇଛନ୍ତି ପୁଟିନ, କିନ୍ତୁ ଜେଲେନ୍ସ୍କି ଏକ ବୈଠକ ପୁଣି ଥରେ କରିବା ପାଇଁ ରାଜି ହୋଇଛନ୍ତି। ସେ କହିଛନ୍ତି, ଆମେ ଆମେରିକାର କଠୋର ପଦକ୍ଷେପକୁ ଅପେକ୍ଷା କରିଛୁ। ଆମେରିକା ଋଷ ଉପରେ କଟକଣା ଲଗାଇଲେ ହିଁ ଋଷ ପଛକୁ ହଟିବ ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, OTV.